ଗୋଟିଏ କ୍ବିଣ୍ଟାଲ ଧାନରେ କଟନିଛଟନି ହେବ 1 କିଲୋ। ଆଗରୁ ବିରୋଧୀ ଓ ଚାଷୀ ଅଭିଯୋଗ କରୁଥିଲେ, ମିଲର୍ସଙ୍କ ଦ୍ବାରା ମଣ୍ଡିରେ କଟନିଛଟନିର ଚାଷୀ ଶିକାର ହେଉଥିବା ଦୃଶ୍ୟ ଦେଖିବାକୁ ମିଳୁଥିଲା। ହେଲେ ଏବେ ସାମ୍ନାକୁ ଆସିଲାଣି କଟନିଛଟନିରେ ସରକାର ସାମିଲ। ଆଉ ଧାନ କଟନି ଛଟନିକୁ ମୋହର ମାରିଛି ଖୋଦ୍ ଜିଲ୍ଲା ପ୍ରଶାସନ। ଏଣିକି ପ୍ରତି ମଣ୍ଡିରେ ସରକାରୀ ଭାବେ କ୍ବିଣ୍ଟାଲ ପିଛା କଟିବ 1 କିଲୋ। ଦେଖନ୍ତୁ, ବରଗଡ଼ ଜିଲ୍ଲା ଗୋଡ଼ଭଗାଠାରେ ଆନ୍ଦୋଳନରତ ଚାଷୀ ଓ ପ୍ରଶାସନର ମିଳିତ ବୈଠକରେ ହୋଇଥିବା ବୁଝାମଣା ପତ୍ରରେ ସ୍ୱାକ୍ଷର କରିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ସିଧା ସିଧା ଲେଖା ହୋଇଛି, ଚାଷୀ ଆଣିଥିବା ଧାନରୁ କ୍ୱାଲିଟି ଟେଷ୍ଟ ନାଁରେ କାଟଯିବ 1 କିଲୋ। ମିଲର ଓ ପ୍ରଶାସନର ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ତ ହଇରାଣ ହେଉଥିବା ଅଭିଯୋଗ ହେଉଥିଲା। ବିଧାନସଭା ଭିତରେ ଓ ବାହାରେ ସରକାର ପ୍ରତିଶ୍ରୁତି ରଖିଥିଲେ, ମଣ୍ଡିକୁ ଚାଷୀ ଆଣୁଥିବା ଧାନରୁ କିଛି ବି କଟନିଛଟନି ହେବନି। ଏବେ ଇଏ କ'ଣ? ବରଗଡ଼ ଜିଲ୍ଲାରେ ଚାଷୀ ଓ ପ୍ରଶାସନର ବୁଝାମଣାପତ୍ର ଦର୍ଶାଉଛି କଟନିଛଟନିରେ ସାମିଲ ସରକାର। ମଣ୍ଡି ଖୋଲିଛି, ହେଲେ ଚାଷୀଙ୍କୁ ବିକ୍ରି କରିବାକୁ ଟୋକନ ମିଳିନି। ଧୈର୍ଯ୍ୟର ସବୁ ସୀମା ପାର ହେବା ପରେ ମଙ୍ଗଳବାର ଗୋଡ଼ଭଗା ମାର୍କେଟ ସମ୍ମୁଖରେ ଧାନ ବସ୍ତା ପକାଇ ଚାଷୀ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। କିଲୋମିଟର କିଲୋମିଟର ଧରି ରାସ୍ତା ଜାମ୍ ହେଲା। ସ୍ଥିତି ଏମିତି ହେଲା, ଚାଷୀ ନିଜ ଜିଦ୍ରେ ଅଟଳ ରହିଲେ। ଶେଷରେ ନଇଲା ପ୍ରଶାସନ। ପରେ ଆନ୍ଦୋଳନରତ ଚାଷୀ ଓ ଜିଲ୍ଲା ପ୍ରଶାସନର ବସିଲା ମିଳିତ ବୈଠକ। ଆସନ୍ତା ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ଟୋକନ ଦିଆଯିବ। 2026 ଜାନୁଆରୀ 15 ତାରିଖ ମଧ୍ୟରେ ପଞ୍ଜୀକୃତ ଚାଷୀଙ୍କ ସବୁ ଧାନ କିଣାଯିବ ବୋଲି ପ୍ରଶାସନର ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା।
ପ୍ରତିଶ୍ରୁତି ମିଳିଲା, ଡିସେମ୍ବର 20 ସୁଦ୍ଧା ସବୁ ଚାଷୀଙ୍କ ଟୋକନ ଜେନେରେଟ୍ ହେବା, ଜାନୁଆରୀ 15 ସୁଦ୍ଧା ଧାନ କିଣା ବିକା ହେବା ଏବଂ ଯେନ୍ଟା ଆମର ବହୁତ ଦିନର ଗୋଟେ ଚାଷୀ ଅସନ୍ତୁଷ୍ଟି ରହୁଥିଲା ଯେ କଟନିଛଟନି ଉପରେ କେନ୍ ମଣ୍ଡିରେ କେତେ କେତେ, ଆଜକା ସେଟାକେ କହିକରି ଚାଷୀମାନଙ୍କ ସମସ୍ତଙ୍କର ଆଡ଼ୁ ଗୋଟେ ପ୍ରସ୍ତାବ ନିଆଗଲା, ଯାହା ବି ଥିଲେ ଯେ କ୍ବିଣ୍ଟାଲ ପ୍ରତି କେଜି ଧାନ କ୍ୱାଲିଟି ଟେଷ୍ଟ ନାଁରେ ନେବେ, ସବୁ ଧାନର କ୍ୱାଲିଟି କଟିଂ ମକ୍ସଚର ସବୁକିଛି ଆର୍ଏମ୍ସିରେ ହେବା।
ଆମର ଧାନ ଏତ ଆଜ୍ଞା ଗୋଟେ ବିଜା ବି ବିକ୍ରି ନାଇଁ ହେବାର୍, ସବ୍ ଗୋଟେ ବିଜା ବି ନାଇଁ। 80,000 ପ୍ୟାକେଟ୍ ଆଜ୍ଞା ଆମର ମାର୍କେଟ ଧାନ ଅଛି। ସବ୍ କଲେକ୍ଟର ହେଇଥିଲେ ଆଜ୍ଞା, ସେ ବୋଲୁଛନ୍ ଟିକେ ଧୈର୍ଯ୍ୟ ଧର ବୋଲୁଛନ୍। ଡିସେମ୍ବର 9 ଆଜ୍ଞା, କାଲକେ 10 ହେଉଛି। ଆମ ପଲା ମାନେ ପ୍ରଧାନ ପାଞ୍ଚ ଛାଡ଼ବା 29ରେ, ମିଲର୍ସ କିଏ ଆସିବାର ନାହିଁ।
ସେପଟେ କିନ୍ତୁ ଏଭଳି କିଛି ବୁଝାମଣାପତ୍ର ସମ୍ପର୍କରେ ଜାଣିନଥିବା କହିଛନ୍ତି ଉପଜିଲ୍ଲାପାଳ। ଅର୍ଥାତ୍ ପ୍ରଶାସନର ଗୋଟିଏ ହାତ କ'ଣ କରୁଛି, ଆର ହାତ ପାଖରେ ଖବର ନାହିଁ। ବରଗଡ଼ ଜିଲ୍ଲାରେ ଧାନ କିଣା ଆରମ୍ଭରୁ ହିଁ ଚାଷୀଙ୍କୁ ଟୋକନ ଟେନସନ ଘାରିଛି। ଫଳରେ ଦିନ ଦିନ ଧରି ମଣ୍ଡିରୁ ଚାଷୀଙ୍କ ଧାନ ଉଠୁନି। ମଣ୍ଡିଗୁଡ଼ିକରେ ଏବେ ବି ହଜାର ହଜାର ବସ୍ତା ଧାନ ପଡ଼ି ରହିଛି।
ଦୀର୍ଘ 3 ଘଣ୍ଟା ରାଜରାସ୍ତା ରୋକ କରାହେଇଥିଲା ଆଉ ତାଙ୍କ ସହିତ ପର୍ଯ୍ୟାୟକ୍ରମେ ଡିସ୍କସନ୍ସ କଲୁ। ଡିସ୍କସନ୍ସ କଲା ପରେ ଆମେ ଗୋଟେ ଜିନିଷ, ତିନିଟା ଜିନିଷ ତାଙ୍କର ମୁଖ୍ୟ ଥିଲା ଯେ ଫାର୍ଷ୍ଟ ଜିନିଷ ହେଲା ଯେ by 20th of this month ଆମ ଟୋଟାଲ୍ ଟୋକନଟା ଆସିବା କଥା ଏବଂ ପ୍ରୋକ୍ୟୁରମେଣ୍ଟ ପ୍ରୋସେସଟା ଜାନୁଆରୀ 15 ଭିତରେ କମ୍ପ୍ଲିଟ୍ ହେବା କଥା। ସେ ଦୁଇଟା ଜିନିଷ ପ୍ରଶାସନ ତରଫରୁ ଆମେ ରାଜି ହେଇଯାଇଛୁ ଏବଂ ତୃତୀୟଟା ଯେଉଁଟା ଥିଲା ମିଲରଙ୍କ ସହିତ, ସେଟା ମିଲରଙ୍କ ସହିତ ଡିସ୍କସନ୍ ହେଲା ପରେ ସେମାନେ ମଧ୍ୟ ରାଜି ହେଇଛନ୍ତି ଏବଂ ଏଇଟା ଧାନ ପ୍ରକ୍ରିୟା ସେଟା ସୁରୁଖୁରୁରେ ଆରମ୍ଭ ହେଲା।
ଧାନ ମଣ୍ଡିରେ କଟନିଛଟନି ନେଇ ଖୋଦ୍ ବିରୋଧୀ ଦଳରେ ଥିବାବେଳେ ସ୍ୱର ଉଠାଇ ଆସୁଥିବା ବିଜେପି ଏବେ କ୍ଷମତାକୁ ଆସିବା ପରେ କାଗଜ କଲମରେ ନିୟମ କଲା କି ବୋଲି ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।